ଝଝରି, ଆଜି ତୋର ଇଏ କି ରୂପ? ଏ ତୁ କଣ ମାତା ବେଶ ଧରିକି କଣ ବାହାରିଲୁଣି? କଣ ହେଇଛି?
ତୁମ ପାଖରେ ଲାଭ କଣ? 7 ବର୍ଷ ହେଲାଣି ପିଲା ଛୁଆ କିଛି କରିପାରିଲନି, ଏ ରୂପ ରଖି ଲାଭ କଣ? ସେଇଥିପାଇଁ ମଠକୁ ମୁଁ ମାତାଜୀ ହେଇ ଚାଲିଯିବି।
ଏ ସେ ବନ୍ଦ କର। ଚଚେଇ, ମୁଁ କଣ ସେଥିପାଇଁ ଚେଷ୍ଟା କରୁନି କି? ମୁଁ ପରା ଏବେ ବି ଚେଷ୍ଟା ଜାରି ରଖିଛି। ହେଲେ କଣ ହବ, ଆଜିକି 3 ମାସ ହେଲା ତୁ ତମ ପାଖ ଭିଡୁନୁ, ସବୁବେଳେ ତ ଅପା ପାଖରେ ଶୋଉଛୁ, ଆଉ ହବ କେମିତି? ଏ ଝଝରି, ଏ ତୋ ଅପାର କଣ ଆଜିକାଲି ଆଉ ଦେଖା ଦର୍ଶନ ନାହିଁ? 8 ଦିନ ହେଲା କାହିଁ ଆମ ଘରେ ଆଡେ ଆସିନାହାନ୍ତି। ଅପା ଗଲେ କୁଆଡେ କି?
ଜୟ ବାବା ଭୋଲେ।
ଆମ ଘରଟା ଗୋଟେ ମଠ କରିଦେବେ ବୋଧେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆରେ ଯାଇଛି କି ତ।
ଏଇଠିକା ବିଦ୍ୟାପତି ଜ୍ୟୋତିଷ ପଦେ କହିବ। ଓ ବାବା, ତମେ କିଏ ବା? ଯେ ତମର କଣ ଉଠିଲା ବେଳକୁ ସିଏ କୁଟି ପକଉଛି? କିଏ ତମେ? ତମେ କଣ କହିଲ ଜୟ ବାବା ଭୋଲେ ବାବା, ତାପରେ ହରେ କୃଷ୍ଣ। କୋଉ ଭକ୍ତ ମୁଁ ତ ଜାଣିପାରୁନି, କି ପ୍ରକାର ବାବା ତମେ କିଏ?
ଆମ୍ଭେ ପ୍ରେମ ବାବା, ତ୍ରିକାଳଦର୍ଶୀ।
ପ୍ରେମ ବାବା ତ୍ରିକାଳ?
ହଁ।
ହେଲେ ମୋ ଘରେ କାମ କଣ?
ଏଇ ବାଟ ଦେଇ ନଦିଆ ଯାଉଥିଲି, ଭାବିଲି ଏ ଘରକୁ ଯେ ଭିକ୍ଷା ନେଇ ଚାଲିଯିବି।
ଓହୋ ବାବା, ତମେ ତାହେଲେ ଭିକ୍ଷା ପାଇଁ ଆସିଛ? ହଉ, ରୁହ ରୁହ ରୁହ। ଏଇ ଝଝରି, ଆଜି ବଡ ସୌଭାଗ୍ୟର ଦିନ, ବାବା ଆମ ଘରକୁ ଆସିଛନ୍ତି। ବାବାଙ୍କ ପାଦ ଆମ ଘରେ ପଡିଛି ମାନେ ଆମ ଘର ପୁରା ପୂର୍ଣ୍ଣ ଅଞ୍ଚଳ। ଏଇ ବାବା କିଛି ଭିକ୍ଷା ନେବାକୁ ଚାହୁଁଛନ୍ତି। ତମେ ଗୋଟେ କାମ କର, ତମେ ଯାଅ ଘର ଭିତରୁ କିଛି ଭିକ୍ଷା ଆଣିକି ବାବାଙ୍କୁ ଦେଇଦିଅ, ଆମର ପୁଣ୍ୟ ହବ। ଯା ଯା ଯା।
ଓ ପର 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 ସୁହା! ଆରେ ମୂର୍ଖ, ତମେ ଜାଣିନ ଆମ୍ଭେ ପ୍ରତ୍ୟେକ ନାରୀ ହାତରୁ ଭିକ୍ଷା ଗ୍ରହଣ କରୁନା।
ଏ ଝଝରି, ବାବା ଏ କଥା ଜାଣିଲେ କେମିତି?
ବାବା ତ୍ରିକାଳଦର୍ଶୀ, ସବୁ ଜାଣିପାରିବେ।
ହଁ, ଏ ଘରେ ପ୍ରବେଶ କରିବା ପରେ ମୁଁ ଜାଣିପାରୁଛି ଏ ଘରେ କାହାର ଗୋଟାଏ ମୃତ୍ୟୁ ଯୋଗ ଅଛି।
ଏ କାହାର ବା?
ତୁମ ସ୍ୱାମୀ ବିଦ୍ୟାପତିର।
ବାବା, ବାବା, ଇଏ କି ଅଲୌକିକ କଥା!
ହଁ।
ହେଁ?
ହଁ।
ମୋର ମୃତ୍ୟୁ ଯୋଗ ଅଛି?
ଅଛି।
ନା ନା ନା, ଏ ସତରେ ତମେ ଘର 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 ଯାଇକି ସେଇ ଯୋଉ କୋଣ ଘରେ ଟିଣ ବାକ୍ସଟା ଅଛି, ତା ଭିତରେ ମୋ ଜାତକଟା ଅଛି, ସେଟା ନେଇ ଆସ, ମୁଁ ଦେଖେ ମୋର କୋଉଠି ମୃତ୍ୟୁ ଯୋଗ ଅଛି।
ତମେ କଣ ତ୍ରିକାଳଦର୍ଶୀ? ବାବା ହଉଛନ୍ତି ତ୍ରିକାଳଦର୍ଶୀ, ସେ ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା ଜାଣିପାରୁଛନ୍ତି। ନହେଲେ ତୁମ ନାଁ ସେ ଜାଣିଲେ କେମିତି? ମୋର ପିଲା ଛୁଆ ନାହିଁ ବୋଲି ସେ ଜାଣିଲେ କେମିତି?
ହଁ ଯେ, ହେଲେ ମୋର ତ ଏବେ ମୃତ୍ୟୁ ଯୋଗ ନାହିଁ।
ଓ ପର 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 ସୁହା!
ବାବା, ମୋର ମୃତ୍ୟୁ ଯୋଗ କଥା କହିକି ମୋ ବୁଦ୍ଧି ହଜେଇ ଦେଇ ସାରିଲାଣି। ନା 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 ବାବା, ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି, ମୁଁ ବଞ୍ଚିବା ଚାହୁଁଛି। କଣ କେମିତି କରିକି ମତେ ଟିକେ ବଞ୍ଚେଇ ଦିଅ ବାବା, ବାବା।
ଯାହା ହଉ, ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଲେ। ସତରେ ଏ ବୁଢା ମରିବ?
ହଁ?
ବାବା, ଏକୁ ଶୀଘ୍ର ମାରିଦିଅ।
ଏ ତୁ ନାରୀ ନା ନାରଖାରୀ ବା? ହଁ? ମତେ ଲାଗୁଛି ତୁ ସ୍ତ୍ରୀ ନୁହଁ, ତୁ ଗୋଟେ କାଳ ସର୍ପ।
ଓମ୍ ବର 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 ସ୍ୱାହା। ତମେ ସ୍ତ୍ରୀ ହେଇ ସ୍ୱାମୀକୁ ମାରିଦେବାକୁ ଚାହୁଁଛ?
ଦେଖୁଛ, ଦେଖୁଛ ବାବା।
ମୁଁ ଚାହିଁଲେ ତମେ ଏଠି ମରିଯିବ।
ବାବା, ବାବା।
ନାଇଁ ବାବା, ନାଇଁ।
ବାବା, ସେଇ କାମଟା କର, ସେଇ କାମଟା କର, ଯେତେ ଶୀଘ୍ର ପାରୁଛ ୟାକୁ ମାରିଦିଅ। ଇଏ ମୋ ରାସ୍ତାରେ କଣ୍ଟା ହେଇକି ଠିଆ ହେଲାଣି, ଯେତେ ଶୀଘ୍ର ପାରୁଛ ନା ବାବା, ତାକୁ ମାରିଦିଅ।
ତାକୁ ମାରିଦିଅ। ନାଇଁ ବାବା, ତାକୁ।
ବାବା, ତାକୁ ମାରିଦିଅ। ବାବା, ବାବା।
ଓମ୍ ବର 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 ସ୍ୱାହା। ତମେ ଦି ଜଣ ଯାକ ମରିବ। ତମ ଦି ଜଣକୁ ମୁଁ ଏଇଠି ଭସ୍ମ କରିଦେବି।
ରାଗ ନାହିଁ, ରାଗ ନାହିଁ, ଆହେ ମୁନି ବର, ଏ ଅଧମ ବୁଢ଼ାଟାର ଦୋଷ କ୍ଷମା କର। ବାବା।
ନା, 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 ତ୍ରିକାଳଦର୍ଶୀ ମୁଁ ଅଟେ, ଶୁଣ ହେ ପାମର। ତ୍ରିକାଳଦର୍ଶୀ ମୁଁ ଅଟେ, ଶୁଣ ହେ ପାମର। ଆଜ ରାତ୍ର ମୃତ୍ୟୁ ହେବ ନିଶ୍ଚିତ ତୁମର। ଏହା ଋଷି ବାକ୍ୟ ରେ, ଏହା ଋଷି ବାକ୍ୟ ରେ, ବିଜୟଙ୍କ ବାହାଘର କର ହେ।
ଓ ବାବା।
ହଁ।
ବାବା।
ହଁ।
ଗଞ୍ଜେଇ ମାତ୍ରା ଟିକେ ଅଧିକା ହେଇଯାଇଛି ବାବା।
ହଁ।
ତା ନହେଲେ ଏମିତି ଭୁଲ ଭାଲ କଥା କେମିତି କହିଥାନ୍ତ?
କାହିଁକି?
କୋଉ ଗଞ୍ଜେଇ ଟାଣିଛ, ଶିରାପତି ନା ମଣିପୁରୀ?
ମଣିପୁରୀ।
ହଁ, ସେଇଥିପାଇଁ ଜଣା ପଡୁଛି। ଆଉ ଏ ତମ କଣ ବାହାଘର କର, ଇଏ କଣ ବାହା ହେଇନି କି?
ରେ ମୂର୍ଖ, ଯଦି ବଞ୍ଚିବାକୁ ଚାହୁଁଛ, ତମ ସ୍ତ୍ରୀକୁ ଅଲଗା ଗୋତ୍ରରେ ବାହା କରେଇ ଦିଅ।
ବାବା, ମୁଁ ଅଲଗା ଗୋତ୍ରରେ ବାହା ହେଇଗଲେ ସେ ବଞ୍ଚିଯିବେ?
ତା ମାନେ ତମେ ମତେ ପରୀକ୍ଷା କରୁଛ?
ନା, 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 ବାବା।
ପରୀକ୍ଷା!
ନା, ନା ବାବା।
ପରୀକ୍ଷା, ପରୀକ୍ଷା!
ବାବା, କ୍ରୋଧ ସମ୍ବରଣ କର, କ୍ରୋଧିତ ହୁଅ ନା, କ୍ରୋଧ ସମ୍ବରଣ କର। ହଉ, ହେଲା ହେଲା, ମୋର ବଞ୍ଚିବା ପାଇଁ ଗୋଟେ ତ ବାଟ କହିଛୁ, ମୁଁ ସେ ବାଟ ବ୍ୟବସ୍ଥା କରୁଛି। ଏ ଝଝରି, ଝଝରି।
କଣ ହେଲା?
ଏ କିଛି ସମୟ ପରେ ତମେ ମାତା ହେଇକି ମଠକୁ ଚାଲିବାକୁ ବାହାରିଥିଲ।
ମୁଁ ପରା ଏବେ ପଳେଇ ଯିବି।
ନା, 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 ଆଉ ମଠକୁ ଯିବା ଦରକାର ନାହିଁ।
ଯିବିନି?
ନା, ତମେ ଗୋଟେ ଏଇ ଝଝରି, ମୁଁ ସେଦିନ ଘରକୁ ଆସୁ ଆସୁ ମୁଁ ଲକ୍ଷ୍ୟ କରିଛି ତମେ ଫୋନରେ ଗୋଟେ କାହା ସହିତ କଥା ହଉଛ। ତା ମାନେ ତମର ଜଣେ ପୁରୁଣା ପ୍ରେମିକ ଅଛି। ନାଇଁ, ଚମକିବା ଦରକାର ନାହିଁ, ଚମକିବା ଦରକାର ନାହିଁ। ସେଇଟା ଏବେ କାମରେ ଲାଗିଲା ନା। ତମେ ଗୋଟେ କାମ କର, ତମେ ତମ ପୁରୁଣା ପ୍ରେମିକକୁ ଡାକିଦିଅ, ତା ସହିତ ମୁଁ ତମ ବାହାଘର କରିଦେବି।
ମୁଁ ଯେ ତାଙ୍କୁ ଡାକିଲା ପରେ ତୁମେ ମତେ ତାଙ୍କ ସାଙ୍ଗରେ ବାହା ଦବ, ଏ କଥା ମୁଁ କେମିତି ବିଶ୍ୱାସ କରିବି?
ମତେ କର।
କଣ?
ବିଶ୍ୱାସ।
ଓହୋ।
ଏଇ ଅନେକ, ମୁଁ ମୋ ମଲା ସ୍ତ୍ରୀ ରାଣ ଖାଇ କହୁଛି, ତମେ ତମ ପୁରୁଣା ପ୍ରେମିକକୁ ଡାକ, ତା ସହିତ ତମ ଦି ଜଣଙ୍କର ଏଇଠି ମୁଁ ଠିଆ ଠିଆ କାମ ବଢେଇ ଦେବି। ଏଇ ଅନେକ, ତମ ବାହାଘର ସରିଗଲା ପରେ ମୁଁ କଣ କରିବି ଜାଣିଛ? ମୁଁ ତମ ସରନାନୀକି ବାହା ହେଇଯିବି। ଡାକ, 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 ଡାକ।
ତାହେଲେ ମୁଁ ଆସୁଛି ବତ୍ସ।
ଆ ବାବା, ଯାଇନ।
ଧର। ଫୁଲମାଳ।
କଣ ହବ?
ତମେ ନିଜେ ବରଣ କରିଛ ବାହାଘର ପରେ, ତା ନହେଲେ ମରିବ। ଶପଥ କରିଛ, ତା ନହେଲେ ଧର୍ମଦ୍ରୋହୀ ହବ। ଆସୁଛି ବତ୍ସ, ଆସୁଛି।
ଘୋର କଳିକାଳ। ଏ ଦେଖୁନ, କୋଉ ସ୍ୱାମୀ ତା ସ୍ତ୍ରୀକୁ ବରଣ କରି ଅଲଗା ଗୋତ୍ରରେ ବାହାଘର କରେ? ଭଳିଆ କଥା ଶୁଣାଯିବ ଛାତି ନା, ଛାତି ଫାଟି ଯାଉ ପଛେ ନିଜେ ପଶ୍ଚାତ କରିବି, କାହିଁକିନା ବାବା ମୋର ବଞ୍ଚିବା ପାଇଁ ଗୋଟେ ବାଟ କହି ଯାଇଛନ୍ତି। ମୁଁ ଆଉ କାହିଁକି ଏ ଝଝରି, ଝଝରି, ଆଉ ଜମା ଡେରି କରନି। ଡାକ, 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 ତମ ପୁରୁଣା ପ୍ରେମିକ ଡାକ, ମୁଁ ତା ସହିତ ତମ ଦିହର ବାହାଘର କାମ ସାରିଦେବି। ଡାକ, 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 ଡାକ।
ଆସ କାନ୍ତ, ଆସ।
ହେ?
ଯେମିତି ଡାକିଲେ ଆସିବ, ଭାବରେ ଡାକିବ, ରସେଇକି ଟିକେ ଡାକିବ, ଗେଲ କରିକି ଡାକିବ ନା, ଏମିତି ଡାକିବ। ଶୁଣ, ମୁଁ ଡାକୁଛି, ତମେ ଡାକିବ। ଆସ କାନ୍ତ, ଆସ।
ଆସ କାନ୍ତ, ଆସ।
ଆସିଗଲି।
ଏ ଛୋରି, ଇଏ ବାବା କଣ ନାଗିନା ନାଚିଲେଣି? ଏମିତି ଖାଲି କୁଟି ପକଉଛନ୍ତି, କୁଟି ପକଉଛନ୍ତି।
ଏ ବାବା କିଏ?
ଏଇ ବାବା।
ଇଏ ତମ ପ୍ରେମିକ ଫଟକା।
ଇଏ?
ଫଟକା, ଫଟକା।
ଇଏ ଶଳା ତୁ ତ।
ରହିଯା, ରହିଯା, ରହିଯାଅ। ଶପଥ କରିଛ, ତା ନହେଲେ ଧର୍ମଦ୍ରୋହୀ ହବ।
ନା, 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 ଯେତେ କଷ୍ଟ ହଉଛି ପଛେ, କିନ୍ତୁ ମୁଁ ଧର୍ମଦ୍ରୋହୀ ହବା କଥା କୁହନା। ମୁଁ ଜୀବନରେ କାହା ପାଖରେ ଧର୍ମଦ୍ରୋହୀ ହେଇନି। ଛାଡ଼, ଆଉ ସେ କଥା ଭାବିକି ଲାଭ କଣ? ମୋ ବଞ୍ଚିବା ପାଇଁ ତ ଗୋଟେ ବାଟ କହିଦେଇଛ, ସେ କଥା ଭାବିକି ଲାଭ କଣ? ନିଅ, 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 ଧର। କାଚେରୀ,
ହଁ।
ମୋ କଥା ହେଲା ନା ନାହିଁ?
ଏ କଣ ପୁଣି?
ମୁଁ କହିନଥିଲି ମୋର ଏବେ ମୃତ୍ୟୁ ଯୋଗ ନାହିଁ।
କଣ? ଆଉ ମୋ କଥା ହେଲା ନା ନାହିଁ?
କୋଉ କଥା?
ମୁଁ ଫଟକାକୁ ବାହା ହେବି ନା ନାହିଁ?
ଭଗବାନ, ଇଏ କଣ କଲି? ଶେଷରେ ବାଘ ମୁହଁକୁ ଛେଳିଟାକୁ ଠେଲି। ଆଉ ସେମିତି ହଲାଉନି ଭାଇ। ତମର ଇଏ ଦୃଶ୍ୟ ଦେଖି ସାରିଲା ପରେ ମୁଁ ନିଜକୁ ଆଉ ଜମା କଣ୍ଟ୍ରୋଲ କରିପାରୁନି। ଏଇ କାଚେରୀ, ତମ କାମ ତ ହେଇଗଲା, ଏବେ ମୋ କଥା ଟିକେ ଚିନ୍ତା କର। ଡାକ, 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 ତମ ସରନାନୀକୁ ଟିକେ ଡାକ।
ଡାକିବି?
ହଁ।
ଡାକୁନ।
ଡାକ, ଡାକ, ଡାକ।
କାହାକୁ?
ସରନାନୀକୁ।
ସରନାନୀ?
ହଁ, ମୁଁ ଡାକ।
ସରନାନୀ ମୋ ସାଙ୍ଗରେ ଆସୁଛନ୍ତି।
ଆଇଛି ସର, ଆଇଛି ସର, ସର, ଏ କୋଉଠି ଅଛ? ଏ ଥଣ୍ଡାଟାରେ ଠିଆ ହେଇଛ ଏକୁଟିଆ। ଏ ସର, ଶୀଘ୍ର ଆସ, ଶୀଘ୍ର ଆସ, ମୁଁ ଆଉ ଜମା କଣ୍ଟ୍ରୋଲ କରିପାରୁନି।
ଆସ ଆସ ବଶ୍ୟ, କାହିଁକି ଏତେ ବ୍ୟାକୁଳ ହଉଛ?
ଶୀଘ୍ର ଆସ ସର, ସର ଆସ।
ମୋ ପାଖକୁ ଆସ।
କାହିଁକି ତମ ପାଖକୁ?
ଆରେ ସରନାନୀ ମୋ ପାଖରେ ଅଛନ୍ତି।
ତମ ପାଖରେ ଅଛି?
ଅଛନ୍ତି, ଆସ ଆସ। କାହିଁକି ଧୈର୍ଯ୍ୟ ହରା ହଉଛ? ଓହୋ, ଠିଆ ଧର, ଇଏ ଭିତର ସରନାନୀ ଅଛି, ଯା।
ହେ ସରନାନୀ ୟାରି ଭିତରେ ଅଛି।
ଭାରି ଲାଗୁଥିବ,
ଆଉ ଏଡେ ବଡ ଲୋକଟା ୟା ଭିତରେ କେମିତି ରହିଲା?
ଭାରି ଲାଗୁଥିବ।
ବେ, ଏଇଟା କଣ ଶାଢୀ ରେ?
ଶାଢୀ।
ବେ, ଏଇଟା କଣ ବ୍ଲାଉଜ?
ବ୍ଲାଉଜ।
ତାମାନେ ଶଳା ତୁ
ଅଛି, ଆହୁରି ଅଛି, ଦେଖ, ଭଲ କି ଦେଖ।